ଗ୍ରାମ୍ୟ ଡାକ୍ତର ବୋଲି କୁହାଯାଏ ତାଙ୍କୁ। ଗ୍ରାମାଞ୍ଚଳରେ ନିଡି ପିପୁଲ, ଯେଉଁମାନେ ଅତି ଆବଶ୍ୟକ ଥାଏ ଯେଉଁମାନଙ୍କର ସ୍ୱାସ୍ଥ୍ୟ ସେବା, ତାଙ୍କ ପାଖରେ ପହଞ୍ଚନ୍ତି, ଦୁର୍ଗମ ଅଞ୍ଚଳରେ ପହଞ୍ଚନ୍ତି, ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଅନ୍ତି। କିନ୍ତୁ ଅବହେଳିତ ସେମାନେ ରାଜରାସ୍ତାକୁ ବାରମ୍ବାର ଆସନ୍ତି। ଆଜି ଏକାଠି ହେଇଛନ୍ତି ଭୁବନେଶ୍ୱର ପିଏମ୍ଜିରେ। ମାସିକ ପ୍ରୋତ୍ସାହନ ରାଶି ବଢ଼େଇବା, ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଯେଉଁଟାକି ତାଙ୍କର ନିହାତି ହକ୍ ବନୁଛି, ସେଇଥିପାଇଁ ସେମାନେ ଆସିଛନ୍ତି। ମ୍ୟାଡ଼ାମ ନମିତା ମ୍ୟାଡ଼ାମ ଅଛନ୍ତି ଆମ ସାଙ୍ଗରେ, ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ଆଶା କର୍ମୀ ସଂଘ। ଆପଣଙ୍କୁ ସ୍ୱାଗତ କରିବି। କ'ଣ କହିବାକୁ ଚାହିଁବେ? କ'ଣ ଡିମାଣ୍ଡ ଅଛି ଆପଣଙ୍କର? ହଜାର ହଜାର ସଂଖ୍ୟାରେ ମହିଳାମାନେ ଆପଣଙ୍କର ଉପସ୍ଥିତ ହେଇଛନ୍ତି, ବହୁ ଅସୁବିଧା ତା ସତ୍ତ୍ୱେ ଆସିଛନ୍ତି, କାହିଁକି ନା ପେଟ ପୋଡ଼ି ଯାଉଛି। ଓଭରଅଲ୍ କ'ଣ କହିବାକୁ ଚାହିଁବେ?
ମୁଁ ଓଭରଅଲ୍ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଓଡ଼ିଶା ସରକାର ଆଜି ଯଦି ଏକ ନମ୍ବର ହୁଅନ୍ତି ସ୍ୱାସ୍ଥ୍ୟ ସେବାରେ, ତାହେଲେ ତାର ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଓଡ଼ିଶାର ଆଶାକର୍ମୀ। ଆଜି କୋଭିଡ଼ ସଂକ୍ରମଣ ହେଉ, ମା ମୃତ୍ୟୁ ହାର ହେଉ, ଶିଶୁ ମୃତ୍ୟୁ ହାର ହେଉ, ସଂକ୍ରମଣ ହେଉ, ସବୁ ପ୍ରକାର ସ୍ୱାସ୍ଥ୍ୟ ସେବାକୁ ଆଗ ଧାଡ଼ିରେ ଆଶାକର୍ମୀମାନେ ରଖି ଆଜି ନବୀନ ସରକାରଙ୍କୁ ଏକ ନମ୍ବର ସରକାର ବୋଲି କରିଛନ୍ତି। କିନ୍ତୁ ଆପଣଙ୍କ ମାଧ୍ୟମରେ ମୁଁ କହିବି, ସରକାରଙ୍କୁ ଆମେ ବହୁବାର ଦାବି ଦେଇଛୁ, ଆପଣ ମଧ୍ୟ ଦେଖିଛନ୍ତି। ସବୁ ଦାବିକି ସରକାର ଚାପି ଦେଉଛନ୍ତି ଫାଇଲ୍ ତଳେ। ଆଶାକର୍ମୀମାନଙ୍କୁ ଏତେ ନିମ୍ନ ସ୍ତରରେ ଦେଖୁଛନ୍ତି ଯେ ସବୁ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଆଶାକର୍ମୀ ହିଁ କରିବ। ତାର ସମୟ ନାହିଁ, ତାର ରାତି ନାହିଁ, ତାର ଦିନ ନାହିଁ। ତା ସତ୍ତ୍ୱେ ମଧ୍ୟ ସରକାରଙ୍କର କାର୍ଯ୍ୟସୂଚୀକି ଆମେ ସୁଚାରୁ ରୂପେ ତୁଲେଇ ସାରିଛୁ।
କ'ଣ ଆପଣ ଡିମାଣ୍ଡ ରହିଛି? ପ୍ରମୁଖ ଦାବି କ'ଣ ରହିଛି? କ'ଣ ଆପଣ ନିହାତି ଦରକାର ଏବେ, ନିଡ୍ କ'ଣ ମିନିମମ୍?
ନିହାତି ଆମେ ସରକାରଙ୍କୁ ନିବେଦନ କରୁଛୁ, ଓଡ଼ିଶାରେ ଯେତିକି ଆଶାକର୍ମୀ ଅଛନ୍ତି ତାଙ୍କୁ ସ୍ଥାୟୀ ନିଯୁକ୍ତି କରନ୍ତୁ, ମାସିକ ବେତନ କରନ୍ତୁ, ଆଶାକର୍ମୀମାନଙ୍କୁ ପେନସନଭୁକ୍ତ କରନ୍ତୁ, ସ୍କିମ୍ ୱାର୍କରକୁ ୱାର୍କରର ମାନ୍ୟତା ଦିଅନ୍ତୁ।
ଆସି ମ୍ୟାଡ଼ାମ ଆପଣଙ୍କ ପାଖକୁ, କେମିତି ଆପଣ କ'ଣ କହିବାକୁ ଚାହିଁବେ? କେତେ ହଇରାଣ ହେଉଛନ୍ତି ଆପଣମାନେ, କ'ଣ କ'ଣ କାମ କରୁଛନ୍ତି, କ'ଣ ସେବା ଦେଉଛନ୍ତି ଏବଂ ଯେଉଁ ସେବା ଦେଉଛନ୍ତି ସେ ଅନୁପାତରେ ଆପଣଙ୍କୁ ପଇସା ମିଳୁନାହିଁ?
ଆଜ୍ଞା, ଆମେ ପ୍ରଥମରୁ ଗାଁରେ କ'ଣ ନ କରୁଛୁ ବୋଲି କହିବାର ତ ତାତ୍ପର୍ଯ୍ୟ କିଛି ନାହିଁ। ଆମେ ମା ଶିଶୁର ସୁରକ୍ଷା ଠାରୁ ଏବେ ବି ପୁଣି ଟ୍ରେନିଂ ନେଲେଣି ବୁଢ଼ା ବୁଢ଼ୀଙ୍କର ସୁରକ୍ଷା। ଯେଉଁ ବୁଢ଼ା ବୁଢ଼ୀଙ୍କର କି ଘରେ କେହି ନାହାନ୍ତି, ତାଙ୍କର ଆମେ ସେବା କରିବୁ, ତାଙ୍କୁ ତାଙ୍କର ଜେନେଟିକ୍ କେୟାର ନେବୁ, ତାଙ୍କର ସବୁ କିଛି କରିବୁ। ଆମେ ସବୁ କରିବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ସରକାର ଆମକୁ କାହିଁକି ମାନ୍ୟତା ଦେଉନାହାନ୍ତି? କାହିଁକି ଆମକୁ ପ୍ରାଧାନ୍ୟ ଦେଉନାହାନ୍ତି? ସେ ଟିକେ ବି ଆମକୁ ଅନଉନାହାନ୍ତି। ଯେତେ ଥର ବାରମ୍ବାର ଆମର ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ କହିଲେ ଯେ ଆମର କୌଣସି କଥା ସିଏ ଶୁଣୁନାହାନ୍ତି, ଆମେ ଏତେ କାମ କରୁଛୁ। ଯଦି ଆଜି ଆଗାମୀ ଦିନରେ କିଛି ଶୁଣୁନାହାନ୍ତି, ଆମେ ବର୍ତ୍ତମାନ ପାଇଁକି ମାନେ ସମସ୍ତେ ସ୍ଥିର କରୁଛୁ, ଜେନେରାଲ ସେକ୍ରେଟାରୀ ବି ସ୍ଥିର କରିଛନ୍ତି ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଇଠି ରାଜରାସ୍ତାରେ ବସିବୁ, ଯେ ପର୍ଯ୍ୟନ୍ତ ସେ ଆମ କଥା ଶୁଣୁନାହାନ୍ତି।
ଯେଉଁଗୁଡ଼ା ସବୁ ଆପଣଙ୍କର ସ୍ୱାସ୍ଥ୍ୟ ଶିକ୍ଷାକୁ ସରକାର ସର୍ବାଧିକ ଗୁରୁତ୍ୱ ଦିଅନ୍ତି, କାହିଁକିନା ମିନିମମ୍ ନିଡ୍ ଆପଣଙ୍କର ଲୋକଟିଏ ସୁସ୍ଥ ରହିଲେ ସେ ଆଗକୁ ବଢ଼ିବ, ଅର୍ଥନୀତିକୁ ବି ସମୃଦ୍ଧ କରାଇବ। ଯଦି ଆପଣମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଯଦି ଆପଣମାନେ କାମ ବନ୍ଦ କରିଦେବେ, ଯିବେ ନାହିଁ, ଗ୍ରାମାଞ୍ଚଳ ତ ସେତିକି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେତିକି ଲୋକ ନାହାନ୍ତି, ସେତିକି ଟେକ୍ନୋଲୋଜି ନାହିଁ, ସ୍ୱାସ୍ଥ୍ୟ ସେବା ପୁରା ବନ୍ଦ ହେଇଯିବ।
ଆଜ୍ଞା, ନିଶ୍ଚିନ୍ତ ଭାବରେ ସ୍ୱାସ୍ଥ୍ୟ ସେବା ବନ୍ଦ ହେଇଯିବ। କିନ୍ତୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ ଆଉ ଗର୍ଭବତୀ ମା ମାନେ ବି ଡେଲିଭରି ହେବାରେ ବହୁତ ଅସୁବିଧା ହେବ, ଇମ୍ୟୁନାଇଜେସନ୍ ଟୀକାକରଣରେ ବି ବହୁତ ଅସୁବିଧା ହେବ ଆଉ ସବୁ କ୍ଷେତ୍ରରେ ବହୁତ ଅସୁବିଧା ହେବ।
ଆଚ୍ଛା ନମିତା ମ୍ୟାଡ଼ାମ, କିଛି ପ୍ରତିଶ୍ରୁତି ମିଳିଛି? ଆପଣ ସରକାର ସହିତ ଚର୍ଚ୍ଚା କଲେନି, କାହା ସହିତ, ଅଧିକାରୀଙ୍କ ସହିତ କିଛି ପ୍ରତିଶ୍ରୁତି ମିଳିଛି?
ଆମକୁ NHM department ଡାକିଥିଲେ, କିନ୍ତୁ ପ୍ରତିଶ୍ରୁତି କିଛି ଦେଇନାହାନ୍ତି। ଏବେ ମଧ୍ୟ ଆମେ ଆମର ସ୍ୱାସ୍ଥ୍ୟମନ୍ତ୍ରୀକି ଦେଖା କରିଛୁ। ସେ କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ଆଲୋଚନା ଯଦି ଆମର ଫଳପ୍ରଦ ହେବ, ଆମ ପାଖକୁ ଆସିକି ସେତିକି ବାର୍ତ୍ତା ଶୁଣେଇବେ, ତାହେଲେ ଆମେ ଯଥାଶୀଘ୍ର ଆମ ଗାଁରେ ଯାଇକି ଯେଉଁ ସ୍ୱାସ୍ଥ୍ୟ ସେବା ଜାରି ରଖିବା କଥା ଜାରି ରଖିବୁ। ଯେପର୍ଯ୍ୟନ୍ତ ନ ହେବ, ଆମ କାମ, ଆମ ଦାବିକି ପୂରଣ କରିବେନି ସରକାର, ଆମେ ଅହରତିରେ ଧାରଣା ଦେବୁ।
ମ୍ୟାଡ଼ାମ, କେମିତି ପରିବାର ପ୍ରତିପୋଷଣ ଆପଣ କରନ୍ତି? କେମିତି ଚଳନ୍ତି ଆପଣ? ଆପଣ କେତେ ଟଙ୍କା ଦରମା ପାଆନ୍ତି? ଏଇ ସବୁ ତ କାମ କରନ୍ତି ଆମେ ଜାଣିଲୁ, କେତେ ଦରମା ପାଆନ୍ତି ଆଉ କେତେ କେମିତି ପରିବାର ଚଳାନ୍ତି ଆପଣ?
ଆମର ଦରମା ନାହିଁ। ଆମେ ଇନସେଣ୍ଟିଭରେ କାମ କରୁଛୁ। ଆମେ କାମ କଲେ ହିଁ ପଇସା ଦେବେ। ଆମର ଦରମା ଏପର୍ଯ୍ୟନ୍ତ ସରକାର ଆମ କଥା ବୁଝୁନାହାନ୍ତି। ଆମେ ଏପର୍ଯ୍ୟନ୍ତ ଦରମା ପାଇନାହୁଁ। ପିଲା ଛୁଆମାନଙ୍କୁ ଛାଡ଼ି ରାତି ଅଧରେ ପିଲାର ଗର୍ଭବତୀ ମା ସାଙ୍ଗରେ ଆମେ ରାତି ଅଧରେ ସରକାର ମେଡ଼ିକାଲକୁ ଗର୍ଭ ଆମ ପିଲାଙ୍କୁ ପଛରେ ପକାଇ ତାଙ୍କ ପିଲାମାନଙ୍କ, ତାଙ୍କ ଗର୍ଭବତୀ ମା ମାନଙ୍କୁ ସୁରକ୍ଷାରେ ଡେଲିଭରି କରିବାକୁ ଆମେ ତାଙ୍କ ସାଙ୍ଗରେ ଆଗେଇ ଚାଲିଛୁ।
ଚଳନ୍ତି କେମିତି ମ୍ୟାଡ଼ାମ?
ବହୁ କଷ୍ଟରେ ଆମେ ଚଳୁଛୁ। ଯେହେତୁ ପ୍ରୋତ୍ସାହନ ରାଶି ବୋଲିକରି ଯେନ୍ 2 ଟଙ୍କା, 4 ଟଙ୍କା, କେମିତି 75 ଟଙ୍କା, କେମିତି 10 ଟଙ୍କା ଦଉଛନ୍, ସେତ୍କିରେ ଆମର ଛୁଆ ଚଳୁଛେ।
ବହୁତ କଷ୍ଟ।
ବହୁତ କଷ୍ଟରେ ଚଳୁଛୁ ଆମେ। କାରଣ ଯେତେବେଳେ ବି ଆମେ ଗୋଟେ ଛୁଆକେ ପାଠ ପଢ଼ାବା ଲାଗି ଚାହୁଁଛୁ ବୋଇଲେ ସେତେବେଳେ ସରକାରୀ ସ୍କୁଲରେ ଆମର ଛୁଆ ପାଠ ପଢ଼ୁଛି।
ଯେ ଖାଇବା ଲାଗି ଆମେ ଦେଇନି ପାରବାର, ଯେ ସରକାର ଯେନ୍ ଚାଉଳ ଦଉଛେ ସେ ଚାଉଳର ଭାତକେ ଆମର ଛୁଆ ଖାଉଛେ। ଆମେ କିଣିକରି ଭାତ ଛୁଆକେ ଖାଇବାର କେ ବି ଦେଇ ନାଇଁ ପାରବା।
ମ୍ୟାଡ଼ାମ, ଏଥର ଚରମ ନିଷ୍ପତ୍ତି କ'ଣ ନେଇଛନ୍ତି? ଏଥର କ'ଣ ଶେଷ ନିଷ୍ପତ୍ତି ଯେ ଆପଣମାନେ ଯେଉଁମାନେ କାମ କରୁଛନ୍ତି ହକ୍ ନେଇକି ଫେରିବେ ନା କ'ଣ କିଛି ନିଷ୍ପତ୍ତି କ'ଣ ନେଇଛନ୍ତି?
ଆମେ ନିଷ୍ପତ୍ତି ନେଇସାରିଛୁ, ଓଡ଼ିଶାର ସମଗ୍ର ଆଶାକର୍ମୀମାନେ, ଯଦି ସରକାର ଆମର ଏ ଦାବି ଗୁଡ଼ିକ ନ ମାନନ୍ତି ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ କାର୍ଯ୍ୟ ବନ୍ଦ କରିବୁ। ସବୁ ମେଡ଼ିକାଲରେ ଆମେ ବସିବୁ, ସବୁଠି ଗଣଧାରଣା ଦେବୁ। ଚରମ ନିଷ୍ପତ୍ତି ଆମେ ଏଇଥିପାଇଁ ନେଲୁ, ସରକାର ବୈମୁକ୍ତିକ ମନୋବୃତ୍ତିକି ଦୂରକୁ ରଖି ଆଶାକର୍ମୀମାନଙ୍କ ପାଇଁ ଯେଉଁ ଦାବି ଗୁଡ଼ିକ ରହିଛି ତାକୁ ଯଥାଶୀଘ୍ର ପୂରଣ କରନ୍ତୁ। ଯଦି ନ କରିବେ, ଆମ ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ ହେଉ, ସେଥିରେ ଆମର ଯାଏ ଆସେ ନାହିଁ। ଆମେ ତ ନିଜେ ସୁରକ୍ଷିତ ନୁହଁ, କାହାକୁ ସୁରକ୍ଷିତ କରିବୁ?
ଦେଖନ୍ତୁ, ଯାହା କହିଲେ ମ୍ୟାଡ଼ାମ କହିଲେ କିମ୍ବା ଯେଉଁମାନେ ସମସ୍ତେ ଆସିଛନ୍ତି ସେମାନେ କହିବା କଥା ଯେ ଆମର ପେଟ ଯେତେବେଳେ ପୋଡ଼ିଯାଉଛି, ଆମେ ଅନ୍ୟର ସ୍ୱାସ୍ଥ୍ୟ ସେବା ଆମେ କେତେ ଦିନ ବୁଝିବୁ? ନିଜେ ବଞ୍ଚିଲେ ସିନା ବୁଝିବୁ, ନିଜର ପରିବାରଟା ଖୁସି ରହିଲେ ସିନା ଆମେ ମୁଭ୍ କରିବୁ, ଅନ୍ୟମାନଙ୍କର ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବୁ। ଏଇଟା ବି କୋଉଠି ଜେନୁଇନ୍ କଥା ଅଛି। ସେଇଥିପାଇଁ ସେମାନେ ଚର୍ଚ୍ଚା ଆଲୋଚନା ହେଇଛି, ଅପେକ୍ଷା ସେମାନଙ୍କର ରହିଛି। ନିଶ୍ଚିତ ସରକାର କିଛି ତାଙ୍କର ଦୁଃଖ ଶୁଣିବେ, ତାଙ୍କର ଦାବି ପୂରଣ ହେବ, ଭଲ କଥା ନେଇ ଭଲ ବାର୍ତ୍ତା ନେଇ ସେମାନେ ଗାଁକୁ ଫେରିବେ, ପୁଣି ଥରେ ଗ୍ରାସରୁଟ୍ରେ ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ, ସେ ଅପେକ୍ଷା ତାଙ୍କର ଅଛି। ଦେଖାଯାଉ ସରକାରୀ ନିଷ୍ପତ୍ତି କ'ଣ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ମଳୟରଞ୍ଜନ ମହାନ୍ତି, ଓଡ଼ିଶା ସମ୍ବାଦ।